ଭରତପୁର ଥାନା ମାମଲାରେ ସତକୁ ଅପେକ୍ଷା। ଆରମ୍ଭ ହେଲା ବିଚାର ବିଭାଗୀୟ ତଦନ୍ତ। 21 ଦିନ ଯାଏ ଗ୍ରହଣ ହେବ ସତ୍ୟପାଠ। ଗୁଜରାଟରେ ପୋଲିସ ଅଧିକାରୀଙ୍କ ଚାଲିଛି ମିଛ ଧରା ପରୀକ୍ଷା। ସରୁନି ସତ ପାଇଁ ମହାନାଟକ। ଭରତପୁର ଥାନା ଘଟଣା ଚର୍ଚ୍ଚାରେ ପଡୁନି ପୂର୍ଣ୍ଣଛେଦ,ସରୁନି ସତ ପାଇଁ ମହାନାଟକ। କେବେ ସରିବ ତଦନ୍ତ, କେବେ ଆସିବ ଫଳାଫଳ, ଅପେକ୍ଷାରେ ସଭିଏଁ। ମେଜର ଏବଂ ତାଙ୍କ ବାନ୍ଧବୀ ନା ପୋଲିସ ଅଧିକାରୀ, ପ୍ରକୃତରେ କିଏ କହୁଛି ଅସଲ ସତ? ଗୋଟେ ପଟେ ଭରତପୁର ଥାନା ମାମଲାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଥିବା ବେଳେ ସତ୍ୟପାଠ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଅନ୍ୟପଟେ ଗୁଜରାଟ ଗାନ୍ଧୀନଗର ଡିଏଫଏସ୍ଏଲ୍ରେ ପୋଲିସ ଅଧିକାରୀଙ୍କ ଚାଲିଛି ମିଛ ଧରା ପରୀକ୍ଷା। ମିଛ ଧରିବ ମେସିନ୍, ଖୋଲିବ ଭରତପୁର ଥାନାର ସତ। ତାପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ଆଉ ଏହାରି ଭିତରେ ମେସିନ୍ ଆଗରେ ଘଟଣା କହୁଛନ୍ତି ନିଲମ୍ବିତ ପୋଲିସ ଅଧିକାରୀ। ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ, ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ କରାଯାଉଥିବା ବେଳେ ନିଲମ୍ବିତ ପୋଲିସ ଏସ୍ଆଇ ବୈଶାଲିନୀ ପଣ୍ଡା, ଏସ୍ଆଇ ସଲିଲମୟୀ ସାହୁ, ସାଗରିକା ରଥଙ୍କ ସହ କାର୍ଯ୍ୟରତ ଥିବା ଅନ୍ୟ ଜଣେ ଏସ୍ଆଇଙ୍କର ଚାଲିଛି ପଲିଗ୍ରାଫ ଟେଷ୍ଟ। ଟେଷ୍ଟ ରିପୋର୍ଟ ଆସିବା ପରେ ଘଟଣା ଉପରୁ ପରଦା ହଟିବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ।
ଏଇ ସୋଡ଼ିୟମ ପେଣ୍ଟାଥଲ ନାମକ ଡ୍ରଗ୍କୁ ଯେତେବେଳେ ଆମେ 5 ଏମ୍ଏଲ୍ରୁ 10 ଏମ୍ଏଲ୍ ପର୍ଯ୍ୟନ୍ତ ତାଙ୍କ ଶରୀର ଭିତରେ ଇଣ୍ଟ୍ରାଭେନସ୍ ତାଙ୍କୁ ଆମେ ଦେଇଥାଉ, 5 ମିନିଟ୍ ଭିତରେ, 5ରୁ 10 ମିନିଟ୍ ଭିତରେ ସେ ଧୀରେ ଧୀରେ କ'ଣ ହୁଏ ନା, ତାର ଯେଉଁ କନସିୟସ୍ ଷ୍ଟେଜ୍ରୁ ସେ ଧୀରେ ଧୀରେ ସବକନସିୟସ୍ ଷ୍ଟେଜ୍କୁ ପଳେଇ ଆସେ, ଯେଉଁଟାକି ଆମେ ହିପ୍ନୋଟିକ୍ ଷ୍ଟେଜ୍ ବୋଲି କହିଥାଉ। ଏବଂ ଏଇ ଷ୍ଟେଜ୍କୁ ଯେତେବେଳେ ସେ ମଣିଷଟି ଚାଲି ଆସେ ବା ତାର ଅବସ୍ଥା ପଳେଇ ଆସେ, ସେତେବେଳେ ସେ ଯାହା ବ୍ୟବହାର କରେ ବା ଯାହା କହେ ବା ଯାହା ଡିସିସନ୍ ନିଏ, ସେ ସବୁର ସେ କ'ଣ କହୁଛି ବା କ'ଣ କରୁଛି, କ'ଣ ଡିସିସନ୍ ନେଉଛି, ସେ ବିଷୟରେ ସେ ଜାଣିପାରେ ନାହିଁ ବା ଜାଣିବାକୁ ସକ୍ଷମ ହୁଏ ନାହିଁ। ଯେଉଁଥିପାଇଁ ଅନେକ ସମୟରେ କ'ଣ ହୁଏ, ସେ ଯାହା ଯାହା ଘଟଣା ଘଟେଇଥାଏ, ସେସବୁ ଘଟଣା ଗୁଡ଼ିକୁ ସେ ସମ୍ପୂର୍ଣ୍ଣ ରୂପେ ସେଠି ବର୍ଣ୍ଣନା କରିଚାଲେ।
ସେପଟେ ଆଜିଠୁ ଆରମ୍ଭ ହେଲା ବିଚାର ବିଭାଗୀୟ ତଦନ୍ତ। ସ୍ୱତନ୍ତ୍ର ସର୍କିଟ ହାଉସରେ ପ୍ରଥମ ବୈଠକ ଆରମ୍ଭ ହୋଇଛି। କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ସିୟା ଦାସଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ଗୃହ ବିଭାଗ ସଚିବ, ପୋଲିସ ଡିଜି, ସୂଚନା ଲୋକସମ୍ପର୍କ ସଚିବଙ୍କ ସହ କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର, ଆଇଜି ସଫିନ ମହମ୍ମଦ ଥିଲେ ଉପସ୍ଥିତ। ପ୍ରକାଶ ପାଇବ ସତ୍ୟପାଠ ଦାଖଲ ଲାଗି ବିଜ୍ଞପ୍ତି। 21 ଦିନ ଯାଏ ସତ୍ୟପାଠ ଗ୍ରହଣ କରାଯିବ। ଘଟଣା ସହ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଜଡ଼ିତ ସମସ୍ତ ପକ୍ଷ ସତ୍ୟପାଠ ଜରିଆରେ ପକ୍ଷ ରଖିବେ। ସତ୍ୟପାଠ ଯାଞ୍ଚ ପରେ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବେ କମିଶନ। ସତ୍ୟପାଠ ଦାଖଲ କରିଥିବା ପକ୍ଷମାନଙ୍କୁ ଶୁଣାଣି କରିବେ କମିଶନ। ପକ୍ଷମାନଙ୍କୁ ସମନ କରି ଶୁଣାଣି କରାଯିବ। ନିଲମ୍ବିତ 5 ପୋଲିସ ଅଧିକାରୀ ଆଗୁଆ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଗତ 14 ତାରିଖ ରାତିରେ ଭରତପୁର ଥାନାରେ ଘଟିଥିବା ଘଟଣାକୁ ଏହାରି ଭିତରେ 2 ସପ୍ତାହ ବିତିଲାଣି। ତଥାପି ଥାନା ଭିତରେ କ'ଣ ଘଟିଥିଲା ତାହା ଏଯାଏ ସ୍ପଷ୍ଟ ହୋଇପାରୁନି। ମିଛଧରା ପରୀକ୍ଷାରେ ସଫଳତା ମିଳିବ ବୋଲି ଆଶା ରଖିଛି ତଦନ୍ତକାରୀ ଟିମ୍। ତେବେ କେବେ ଧରା ପଡ଼ିବ ସତ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ରୋଶନ ରଥ, ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।